अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, କ'ଣ ହେଲା? ପିଲାଟା ଠିକ୍ ଠାକ୍ ଲାଗିଲେ ତ? ତମର ପସନ୍ଦ ହେଇଛି ତ? କ'ଣ ସବୁ ପଚାରିଲା, କ'ଣ କଥାବାର୍ତ୍ତା ହେଲା ତମର? ଆରେ କୁହ ନା।
ଦେବା, ତାକୁ ଟିକେ ବିଶ୍ରାମ ନେବାକୁ ଦେ। ସାଙ୍ଗେ ସାଙ୍ଗେ ସେ ଏଇନେ ଆସି ପହଞ୍ଚିଛି, ସେ ସବୁବେଳେ ପଛରେ କହିବନି ତତେ। ଆଇଲୁ ପିଲାକୁ ଦେଖିଲୁ? ଦେଖିବାକୁ କେମିତିଆ?
ଭଲ।
ଆଉ ତାର ଚାଲିଚଳନ, କଥାବାର୍ତ୍ତା ତତେ କେମିତି ଲାଗିଲା?
ତମେ ଦି ଜଣ ଭଲରେ କଥାବାର୍ତ୍ତା ହେଲ ନା?
ଆଚ୍ଛା, ପୁଅର କୌଣସି କଥାରେ କିଛି ଆପତ୍ତି ନାହିଁ ତ? ଆଉ ତମର?
ତାହେଲେ ଏଇ ପିଲାଟା ମଧୁ ପାଇଁ ଠିକ।
ମା, ଏଇଠି ତାହେଲେ ବାହାଘରଟା ପକ୍କା କରିଦବା ନା କ'ଣ ମଧୁ?
ମୁଁ ଜାଣିଥିଲି ମୋ ହୀରା ପରି ମଧୁକୁ କେହି ନା କହିବେନି, ସେଇଥିପାଇଁ ମୁଁ ହରିକି ଆଗରୁ ଡାକି ଦେଇଥିଲି, ସେ ଏଇନେ ଆସିକି ପହଞ୍ଚିବ। ଆଉ ଆଜି ହିଁ ଆମେ ବାହାଘରର ଶୁଭ ମୁହୂର୍ତ୍ତ ବାହାର କରିଦବା।
ଆପଣ ମନେ ପକେଇଲେ ମୁଁ ଆସିଗଲି। ହରି ଓଁ ଶରଣଂ।
ହରିଆ ବ।
ନନା ନମସ୍କାର।
ଜମା ହରି ଅବଧାନ ପାଇଁ ଟିକେ ପାଣି ନେଇକି ଆସିବୁ ଯା।
ହରି ଅବଧାନେ ଶୁଣନ୍ତୁ, ପିଲାଟା ବିଦେଶରୁ ଆସିଛି କମ୍ ଦିନ ପାଇଁ, ତେଣୁ ବାହାଘରଟା ଯେତେ ଶୀଘ୍ର ହେଇପାରିବ ସେତେ ଭଲ।
ତେଣୁ ସେଇ ଅନୁସାରେ ତିଥିଟା ବାହାରିବା ଦରକାର।
ସାଙ୍ଗେ ସାଙ୍ଗେ ବାହାର କରିଦବା।
ଦେଖିବ ଦେଖିବ।
ଏଇଗୁଡ଼ା ସବୁ କ'ଣ ଆଣିବା ଦରକାର ଥିଲା? ସବୁଠୁ ତ ପାଖାପାଖି ତିଥି ନାହିଁ, ସେଇ ଗୋଟାଏ ଦିନ ମାନସବାବୁଙ୍କର ବାହାଘର ଦିନ, ମାନେ ଆସନ୍ତା ଫେବୃଆରୀ 15 ତାରିଖ। ତା ପୂର୍ବରୁ କିଛି ଶୁଭ ମୁହୂର୍ତ୍ତ ନାହିଁ।
ଗୋଟାଏ ମିନିଟ୍ ଭାଇ, ଏସବୁ ଭିତରେ ଆମେ ଗୋଟେ କଥା ଭୁଲି ଯାଇଛେ ପୁରା।
କି କଥା?
ମାନସ ଆଉ ମଧୁଙ୍କର ତ ଏଯାଏ ଡିଭୋର୍ସ ହେଇନି, ଏପଟେ ଆମେ ବାହାଘର ତିଥି କ'ଣ ବାହାର କରୁଛେ?
ନାଇଁ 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 ନାଇଁ, 15 ତାରିଖ ପୂର୍ବରୁ ସେମିତି କିଛି କାମ କରିହେବନି। ମୁଁ ତ ପ୍ରଥମରୁ କହିଛି ସମୟ ଭଲ ନୁହଁ ବୋଲି। ବାହାଘର ଦିନ ହିଁ ଛାଡ଼ପତ୍ର ହବ, ତାପରେ ଯାଇକି ବାହାଘର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।